ମହାକୁମ୍ଭ ମେଳା 2025। 144 ବର୍ଷ ପରେ ପଡ଼ିଛି ପବିତ୍ର ଯୋଗ। 45 ଦିନ ଧରି ଚାଲିବ ଅଲୌକିକ ମେଳା। ବୁଡ଼ ପକାଉଛନ୍ତି କୋଟି କୋଟି ଭକ୍ତ। ବହୁ ଅପେକ୍ଷାର ଅନ୍ତ ପରେ ଆରମ୍ଭ ହୋଇଯାଇଛି ମହାକୁମ୍ଭ ମେଳା। ପ୍ରୟାଗରାଜର ସଙ୍ଗମରେ ହେଉଥିବା ଏହି ପବିତ୍ର ମେଳା ବୁଲିବାକୁ କେବଳ ଭାରତ ନୁହଁ, ବାହାର ଦେଶରୁ ମଧ୍ୟ ଛୁଟି ଆସୁଛନ୍ତି ଭକ୍ତ। ଆମ ଓଡ଼ିଶା ରାଜ୍ୟରୁ ମଧ୍ୟ ବହୁ ଭକ୍ତ କୁମ୍ଭମେଳା ଯାଇସାରିଛନ୍ତି। ତେବେ ଆପଣ କ'ଣ ଚାହାନ୍ତି କୁମ୍ଭମେଳା ବୁଲିବାକୁ? ଲୋକଙ୍କ ଭିଡ଼ ଭିତରେ ମେଳା ବୁଲିବା, ରହିବା, ଖାଇବା ଏବଂ ଯାତାୟାତ ବ୍ୟବସ୍ଥାକୁ ନେଇ ଆପଣ ଚିନ୍ତିତ କି? ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ମହାକୁମ୍ଭ ପାଇଁ କୋଟି କୋଟି ଭକ୍ତ ଆସୁଥିବାରୁ ହୋଟେଲ ଠାରୁ ନେଇ ଫ୍ଲାଇଟ୍ ପର୍ଯ୍ୟନ୍ତ ସବୁଠି ପୁରା ହାଇ ଚାର୍ଜ। କିନ୍ତୁ ଆମ ରାଜ୍ୟ ସରକାର ଆପଣଙ୍କ ପାଇଁ କରିଛନ୍ତି ଏଭଳି ବ୍ୟବସ୍ଥା, ଯାହାଦ୍ୱାରା ଅତି କମ୍ ଖର୍ଚ୍ଚରେ ଆପଣ କୁମ୍ଭ ମେଳା ଯାଇପାରିବେ ଏବଂ ନିଜ ଘରକୁ ମଧ୍ୟ ଫେରିପାରିବେ। ଓଡ଼ିଶାରୁ ପ୍ରୟାଗରାଜ ଯିବା ପାଇଁ ବସ୍ର ଶୁଭାରମ୍ଭ କରାଯାଇଛି। ଏଥିପାଇଁ ପ୍ରାୟ 8ଟି ବସ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ବସ୍ ଚଳାଚଳ ହୋଇସାରିଛି। ଗୋଟିଏ ବସ୍ରେ ପ୍ରାୟ 42 ଜଣ ଯାତ୍ରୀ ବସି ଆରାମଦାୟକ ଯାତ୍ରା କରିପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳାଙ୍କ ପାଇଁ 50% ରିହାତି ରହିଛି। ପୁରୁଷମାନଙ୍କ ପାଇଁ ବସ୍ ଯିବା ଆସିବା ଖର୍ଚ୍ଚ 7000 ଟଙ୍କା ରହିଥିବା ବେଳେ ମହିଳାଙ୍କ ପାଇଁ ତାର ଅଧା, ମାନେ 3500 ଟଙ୍କା ରହିଛି। ରହିବା ଏବଂ ଖାଇବାର ବ୍ୟବସ୍ଥା ନେଇ OSRTC ଏଭଳି ବ୍ୟବସ୍ଥା କରିଛି। କେବଳ ବସ୍ ନୁହଁ, ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 8ଟି ଟ୍ରେନ୍ର ବ୍ୟବସ୍ଥା କରାଯାଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ବିଷୟରେ ଅଧିକ ସୂଚନା ପାଇଁ OSRTCର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। Bureau report, Kalinga Today Live.